ତ ହାଏ, ନମସ୍କାର। ଯଦି ରିସେଣ୍ଟଲି ଆପଣ ବର୍ନିଓ ଓପନ୍ କରୁଥିବେ, ତ ବର୍ନିଓ ଓପନ୍ ହେଉଥିବ ହେଉନଥିବ, କାହିଁକିନା ବର୍ନିଓ ରିସେଣ୍ଟଲି ଅପଡ଼େଟ୍ ପଳେଇ ଆସିଛି। ଆଉ ଯେଉଁ ଅପଡ଼େଟ୍ ନ କଲେ ଆଉ ଓଲ୍ଡ ଭର୍ସନ୍ ବହୁତ ହି ଲ୍ୟାଗ୍ କରୁଥିଲା, ଓପନ୍ ହେଉନଥିଲା। ତ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଅପଡ଼େଟ୍ କରିବା ଆଉ ତାକୁ କେମିତି ରନ୍ କରିବା ଆଉ ଅପଡ଼େଟ୍ କଲା ପରେ କ'ଣ କ'ଣ ଫିଚର୍ ସବୁ ନ୍ୟୁ ଅପଡ଼େଟ୍ ଆସିଛି, ନ୍ୟୁ ନ୍ୟୁ ଫିଚର୍ କ'ଣ ଆସିଛି, ତ ସେ ବିଷୟରେ ଦେଖିବା। ତା ପୂର୍ବରୁ କହି ରହୁଛି, ଯଦି ଆପଣମାନେ ମୋବାଇଲ ରିପେୟାରିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରିପାରିବେ। ବହୁତ ହି ନୋମିନାଲ୍ ପ୍ରାଇସ୍ରେ ଆମର ଏଠି ମୋବାଇଲ ରିପେୟାରିଂ ଟ୍ରେନିଂ ଦିଆଯାଉଛି। ଆଉ ଚାଲନ୍ତୁ ଦେଖିବା କେମିତି ଆମେ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଅପଡ଼େଟ୍ କରିବା। ଆମକୁ ଫାଷ୍ଟ ତ ଆମେ କଣ୍ଟ୍ରୋଲ ପ୍ୟାନେଲ୍ ଯିବାକୁ ପଡ଼ିବ, କାହିଁକିନା ଯଦି ଆମେ ଅପଡ଼େଟ୍ ଡାଉନଲୋଡ଼ କରିକି ସେଥିରେ ଇନଷ୍ଟଲ୍ କରିଦେବା, ଇନଷ୍ଟଲ୍ ନେଉନି, ଏରର୍ ଦେଖାଉଛି। ତ ଫାଷ୍ଟ ଆମକୁ ଅନଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଅନଇନଷ୍ଟଲ୍ କରିବା ପାଇଁ ଆମକୁ କଣ୍ଟ୍ରୋଲ ପ୍ୟାନେଲ୍ ଯାଇକି ଏଠୁ ଅନଇନଷ୍ଟଲ୍ କରିବାକୁ ପଡ଼ିବ ପ୍ରୋଗ୍ରାମକୁ ଯାଇକି, କିମ୍ବା ଯଦି ଆପଣଙ୍କର ଏ ଅପସନ୍ ନାହିଁ, ତାହେଲେ ସେଟିଂକି ଯାଇକି ସେଟିଂକି ଯିବା। ସେଟିଂ ଗଲା ପରେ ଆପ୍ସରେ ଯାଇପାରିବା। ଆପ୍ସରେ ଯାଇକି ଡିଫଲ୍ଟ, ହଁ, ଏଇ ଜାଗାରେ ସିମ୍ପଲି ଆମେ ବର୍ନିଓ ସର୍ଚ୍ଚ କରିଦେବା, କିମ୍ବା ବର୍ନିଓ ଏଠି ଉପରେ ଲେଖା ଆସୁଛି, ଏଠି ଆମେ ଅନଇନଷ୍ଟଲ୍ କରିଦେବା। ମୁଁ ଇନଷ୍ଟଲ୍ କରିସାରିଥିଲି, ଏବେ ଅନଇନଷ୍ଟଲ୍ କରିକି ପୁଣି ଆଉ ଥରେ ଦେଖାଉଛି। ତ ଏବେ ଆମେ ଅନଇନଷ୍ଟଲ୍ କରିବା। ଅନଇନଷ୍ଟଲ୍ ନ କଲେ ଆଉ ସେଟା ଠିକ୍ସେ ଇନଷ୍ଟଲ୍ ହେଉନି। ତ ଏବେ ଆମର ଅନଇନଷ୍ଟଲ୍ ହେଇସାରିଛି। ଅନଇନଷ୍ଟଲ୍ ହେଇଗଲା ପରେ ଏବେ ଆମେ କ'ଣ ଯିବା, ତା ୱେବସାଇଟ୍କି ଯିବା। ବର୍ନିଓ ୱେବସାଇଟ୍କି ଯାଇକି ତାଙ୍କର ତାର ଯେଉଁ ଲାଟେଷ୍ଟ ଅପଡ଼େଟ୍ଟାକୁ ଡାଉନଲୋଡ଼୍ କରିବା। ତ ଲାଟେଷ୍ଟ ଅପଡ଼େଟ୍ ପାଇଁ ଆମକୁ ସିମ୍ପଲି ଏଇଠି ସର୍ଚ୍ଚ କରିବାକୁ ପଡ଼ିବ ବର୍ନିଓ। ବର୍ନିଓ ଗଲା ପରେ ଆମର ସିମ୍ପଲି ଏଇ ସାଇଡ଼୍ଟିକି ଯିବା। ସେଇଠି ଗଲା ପରେ ଏଥିରେ ଅଛି ସେଟଅପ୍ ବର୍ନିଓ 5.0, ଏଇଟା ଅପଡ଼େଟ୍ ଆସିଛି 5 ମେରେ। ତ ଏଠି ହେଲା ପରେ ଆମର ଷ୍ଟାର୍ଟ ଡାଉନଲୋଡ଼ ଏଠି ମାରିବା। ମୁଁ ଏବେ ଡାଉନଲୋଡ଼ କରିସାରିଛି, ତ ମୁଁ ଆକୁ କ୍ୟାନସଲ୍ ମାରିଦେଉଛି। ତ ଯେତେବେଳେ ଆମେ ଡାଉନଲୋଡ଼ କରିସାରିବା, ତ ସେଇଟା ଆମର ରହିବ କେଉଁଠି ନା, ଆମର ଯେହେତୁ ମୋର IDM ଅଛି, ତ IDM ଆମର ଡାଉନଲୋଡ଼ରେ, ଡାଉନଲୋଡ଼ ଗଲା ପରେ କମ୍ପ୍ରେସର ଅଛି। କମ୍ପ୍ରେସର ରହିଲା ପରେ କମ୍ପ୍ରେସର ରହିବ। ତ ଫିକ୍ସ ବର୍ନିଓ ମୁଁ ଦୁଇଟା ଡାଉନଲୋଡ଼ କରିଛି, ତାକୁ ଆମେ ଅନଜିପ୍ କରିବାକୁ ପଡ଼ିବ। 7 ଜିବିରେ ତାକୁ ଅନଜିପ୍ କରିଦେବା ଏଥିରେ। ଏଇଟା ମୁଁ ଟ୍ରାଏ କରିସାରିଛି, କିନ୍ତୁ ଦେଖେଇବା ପାଇଁ ମୁଁ ଆଉଥରେ କରୁଛି। ତ ଅନଜିପ୍ ହେଇଗଲା। ଆଣ୍ଟିଭାଇରସ୍ ଡିଜେବଲ୍ କରିବାକୁ ପଡ଼ିବ, ଆଣ୍ଟିଭାଇରସ୍ ଏଠୁ ଡିଜେବଲ୍ କରିବାକୁ ପଡ଼ିବ। ବର୍ନିଓ ଫିକ୍ସ ପଳେଇ ଆସିଲା 5.0 ପ୍ୟାଚ୍। ସିଧା ଏଠି ଡବଲ୍ କ୍ଲିକ୍ କରିବାର ଅଛି, ହେଲା। ତ ୟେସ୍, ଓକେ, ପୁଣି ନେକ୍ସଟ, ପୁଣି ନେକ୍ସଟ, କ୍ରିଏଟ୍ ଆଇକନ୍, ନେକ୍ସଟ। ତ ଏବେ ଇନଷ୍ଟଲ୍ ହେଉଛି। ତ ଇନଷ୍ଟଲ୍ ହେବା ପାଇଁ ଟିକେ ଟାଇମ୍ ଲାଗୁଛି। ତ ଫାଷ୍ଟ ଇନଷ୍ଟଲ୍ କରିବାକୁ ପଡ଼ିବ, ନହେଲେ ଏଇଟା ହେବନି। ଆଉ ଇନଷ୍ଟଲ୍ କରିବା ପୂର୍ବରୁ ଆମର ଯେଉଁ ପାଥ୍, ଯେଉଁ ଫାଇଲ୍ ଫୋଲ୍ଡର ରହୁଛି, ଓଲ୍ଡ ପାଥ୍ ଗୁଡ଼ା କାଟିବାକୁ ପଡ଼ିବ, ନହେଲେ ଏରର୍ ଦେଖାଉଛି। ତ ଏଟାକୁ ବି ଓକେ ମାରିଦେବା। ଏଟାକୁ ମୁଁ କ୍ୟାନସଲ୍ ମାରିଦେଉଛି, କାରଣ ମୋର କିଛି ଫ୍ଲାସ୍ ଫାଇଲ୍ ଡାଉନଲୋଡ଼ କରିବାର ନାହିଁ। ତ ଏବେ ସକ୍ସେସଫୁଲି ଇନଷ୍ଟଲ୍ ହେଇଗଲା। ତ ଏବେ କ'ଣ କରିବା, ଆମେ ତାକୁ ରନ୍ କରିବା। ତ ରନ୍ କଲା ପରେ କ'ଣ ନ୍ୟୁ ଫିଚର୍ ସବୁ ଆସିଛି ତା ଦେହରେ ଦେଖିବା। ତ ରନ୍ କରିବା ପାଇଁ ଏଠି ବର୍ନିଓ ଆଇକନ୍ ଅଛି, ସେଥିରେ ଡବଲ୍ କ୍ଲିକ୍ କରିବି, ୟେସ୍ ମାରିବା। ୟେସ୍ ମାରିଲା ପରେ ଆମର ପଳେଇ ଆସିବ। ୟେସ୍ ମାରିଲା ପରେ ପଳେଇ ଆସିଲା। ଏବେ ଆମେ ଲଗ୍ଇନ୍ ମାରିବା। ଏଟା ଅପଡ଼େଟ୍ ନ କଲେ ବହୁତ ଲ୍ୟାଗିଂ କରୁଛି, ଓପନ୍ ହେଉନି, ତ ଅପଡ଼େଟ୍ କରିବା ପାଇଁ ପଡ଼ିବ। ଏଇଭଳିଆ ଯାଇକି ଅପଡ଼େଟ୍ କରିପାରିବେ। ତ ଅପଡ଼େଟ୍ କଲା ପରେ ଏଠି ଇଣ୍ଟରଫେସ୍ ତ ଓଲ୍ଡ ଯାହା ଥିଲା ସେଇଭଳିଆ ଅଛି।
ତ ଆମେ କ'ଣ କରିବା? ଏଠି ମୋବାଇଲ ଫୋନ୍ ଅଛି, ଏଠି ଲ୍ୟାପଟପ୍ ଅଛି। ଏଠି ବର୍ନିଓ କଣ୍ଟେଣ୍ଟ ଥିଲା, ଏବେ ମୋବାଇଲ ଫୋନ୍ ଅଛି। ଏଠି ଲ୍ୟାପଟପ୍ ଅଛି, ଏଠି ସ୍ମାର୍ଟ ମୋଡ଼୍ ଅଛି, ଏଠି କମ୍ବାଇନ୍ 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 ଦେଇଛି। ଏଠି ପାର୍ଟ ଫାଇଣ୍ଡର ଅଛି। ଆଗରୁ ସେଇଟା ଓଲ୍ଡ ଅପଡ଼େଟ୍ରେ କ'ଣ ଥିଲା, ଅଲଗା ଥିଲା। ମାନେ ଯେଉଁ ଯାହାର ଆମେ ପାୱାର ଆଇସି ହଉ, କେଉଁ ଗୋଟେ ଆଇସି ଯେଉଁଥିରେ ଲାଗିଛି, ତର ଏଠି ସର୍ଚ୍ଚ କରି ଦେଖିପାରିବା ସେ ପାୱାର ଆଇସି ହଉ କେଉଁଥିରେ ଲାଗିଛି। ତ ଆମେ ଏଇଥିରେ ମୋବାଇଲ ଫୋନ୍ ଯିବା। ତ ମୋବାଇଲ ଫୋନ୍ରେ ଏଇ ଯେଉଁ ଅପଡ଼େଟିଂ ଫାଇଲ୍ରେ ବହୁତ ହିଁ ଟାଇମ୍ ଲାଗୁଛି। ଆଗରୁ ଏଇ ଅସୁବିଧାଟା ହେଉନଥିଲା, ଏଇ ଦୁଇ ତିନିଟା ଅପଡ଼େଟ୍ରେ ଏମିତି ହେଇଛି। ତ ଏଇଟା ଯେତେବେଳେ ନେଟ୍ ସ୍ଲୋ ଥିବ, ବହୁତ ହି ଡିଲେ ହେଉଛି। ନେଟ୍ ଫାଷ୍ଟ ଥିଲେ ବି ହେଇଯାଉଛି ବହୁତ ଜଲ୍ଦି। କିନ୍ତୁ ବହୁତ ଆମର ତ ଫାଇବର ଲାଗିଛି, ଫିର୍ ବି ଅପଡ଼େଟ୍ ଡାଟା ଅଛି। ଦେଖିପାରୁଥିବେ, ଏବେ ଅପଡ଼େଟ୍ ହେଉଛି। ଯେଉଁ ଫାଇଲ୍ ଗୁଡ଼ା ସବୁ ଆମର, ଯେଉଁ ମଡ଼େଲ୍ ଗୁଡ଼ା ସବୁ ଅପଡ଼େଟ୍ ହେଉଛି। ତ ଏଇଟା ବହୁତ ଟାଇମ୍ ଲାଗୁଛି। ଦେଖିପାରୁଥିବେ, ପ୍ରାୟ ଗୋଟେ ମିନିଟ୍ ଲାଗିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଅପଡ଼େଟିଂ ହିଁ ଅପଡ଼େଟିଂ ହେଉଛି। ଏଇ ଯେଉଁ ଅପଡ଼େଟ୍ଟା ବହୁତ ହିଁ ପ୍ରୋବ୍ଲେମ୍, ମାନେ ଟାଇମିଂ ଲାଗୁଛି, ବହୁତ ଟାଇମ୍ ଲାଗୁଛି। ଏଇ ଅପଡ଼େଟ୍ଟାକୁ ମତଲବ ବନ୍ଦ କରିଦେବା କଥା। ଏଇଟା ବହୁତ ଟାଇମ୍, ପ୍ରାୟତଃ 2 ମିନିଟ୍ ହେଇଗଲାଣି ବୋଧେ। ବହୁତ ବହୁତ ଟାଇମ୍ ଲାଗୁଛି। ଏବେ ରାତି 11ଟା ହେଲାଣି, 10ଟା 47 ହେଲାଣି, ଫିର୍ ବି ଏତେ ଟାଇମ୍ ଲାଗୁଛି। ମାନେ ଦିନରେ କେତେ ଟାଇମ୍ ଲାଗିବ? ସରିଗଲା ବୋଧେ, ବୋଧ ହୁଏ ସରିଗଲା। ପଳେଇ ଆସିଲା। ପଳେଇ ଆସିଲା ପରେ ଏପଟେ ଯଦି ଦେଖିବି, ଏଥିରେ ବହୁତ କମ୍ ଅପସନ୍ ସବୁ ଦେଇଛି। କ'ଣ ଅପସନ୍ ଦେଇଛି? ମୋବାଇଲ ଫୋନ୍ ଆଣ୍ଡ ସଲ୍ୟୁସନ୍, ଯେଉଁଟାକି ଆମର ହାର୍ଡ଼ୱେର୍ ସଲ୍ୟୁସନ୍ ଥିଲା, ସେଟାକୁ ଆମେ ମୋବାଇଲ ଫୋନ୍ ଆଣ୍ଡ ସଲ୍ୟୁସନ୍ ଦେଇଦେଇଛି। ଆଉ ଗୋଟେ ହାର୍ଡ଼ୱେର୍ ସଲ୍ୟୁସନ୍ ସେକେଣ୍ଡ ବିଟ୍ ବିରେ ABCD କରିଦେଇଛି। ବିଟ୍ ମ୍ୟାପ୍, ବିଟ୍ ମ୍ୟାପ୍ରେ ବିଟ୍ ମ୍ୟାପ୍ ଦେଇଛି। ଡାୟଡ଼ ଭ୍ୟାଲୁ, ଡାୟଡ଼ ଭ୍ୟାଲୁ ମାନେ ଆଇସିର ଡାୟଡ଼ ଭ୍ୟାଲୁ, କନେକ୍ଟର ଡାୟଡ଼ ଭ୍ୟାଲୁ, ଆଇସିର diode value, IC on board, IC in out voltage। ତ ହାର୍ଡ଼ୱେର୍ ସଲ୍ୟୁସନ୍ ପ୍ରାୟତଃ ସେମ୍ ଅଛି ଏଥିରେ ଯାହା ପୂର୍ବରୁ ଥିଲା। ବିଟ୍ ମ୍ୟାପ୍, ବିଟ୍ ମ୍ୟାପ୍ରେ ଦୁଇଟା ଅପସନ୍ ଆଡ଼୍ ହେଇଛି, ଯେଉଁଟାକି ମେନ୍ ବୋର୍ଡ଼ ଆଉ ଗୋଟେ ସବ୍ ବୋର୍ଡ଼। ସବ୍ ବୋର୍ଡ଼ ଗୋଟେ ଆଡ଼୍ ହେଇଛି, ମେନ୍ ବୋର୍ଡ଼ ଥିଲା। ସବ୍ ବୋର୍ଡ଼ରେ କିଛି ମଡ଼େଲ୍ ଦେଇଛି। ଦେଖିବା ସାଉମିରେ କ'ଣ ମଡ଼େଲ୍ ଦେଇଛି। ତ ପୋକୋ F3, କିଛି ଫୋନ୍ ଅପଡ଼େଟ୍ ଦେଇଛି। ପ୍ରାୟତଃ ସବୁ ଫୋନ୍ ଦେଇନି, କିନ୍ତୁ କିଛି ଫୋନ୍ ଦେଇଛି। ହୁଏତ ବର୍ନିଓ ଅପଡ଼େଟ୍ ହେଉଛି। ତ ବର୍ନିଓ ସେମ୍ ଫଙ୍କସନ୍ ସେମ୍ ଅଛି, ଏଥିରେ କିଛି ନାହିଁ, କିନ୍ତୁ ସବ୍ ବୋର୍ଡ଼ର ଅପଡ଼େଟ୍ ଗୁଡ଼ା ଦେଇଛି। ତ ବିଟ୍ ମ୍ୟାପ୍ କ୍ଲୋଜ୍ କରିବା। ଏବେ in out voltage IC on board, in out voltage, ଏଟା କ'ଣ ଦେଇଛି? IC on in out voltage। Xiaomi ଟିକେ ଯିବା। ସାଉମି ଯାଇକି ରେଡ଼ମି 6। ଏଇଟା ତ ଆଇସି ଅନ୍ ବୋର୍ଡ଼ ଅଛି। IC on board in out voltage ଯେଉଁଟା, in out voltage ଯେଉଁଟା 4 ନମ୍ବରଟା ଦେଇଛି, ସେଟା କାମ କରୁନି। ଇନ୍ ଆଉଟ୍ ଭୋଲ୍ଟେଜ୍ ହୁଏତ କିଛି ତାଙ୍କର ବଗ୍ ଅଛି। ଇନ୍ ଆଉଟ୍ ଭୋଲ୍ଟେଜଟା ଆମର ଇଏରେ ଥିଲା, ମାନେ ଇଏ ହାର୍ଡ଼ୱେର୍ ସଲ୍ୟୁସନ୍ରେ ଥିଲା। ଏଇଟା ତ ଆଇସିର ଡାୟଡ଼ ଭ୍ୟାଲୁ ତ ସେମ୍ ଅଛି ଏଥିରେ, କିନ୍ତୁ ଏଇଟା ଯେଉଁ ସବୁ ଏକ୍ସଟ୍ରା ଏକ୍ସଟ୍ରା ଥିଲା, ତାକୁ ଗୋଟିଏରେ ଯୋଡ଼ି ଦେଇଛି, ଯେଉଁଟା ମୋବାଇଲ ଫୋନ୍ ସଲ୍ୟୁସନ୍।
ତାପରେ ଯିବା ଆମେ ଥର୍ମିଷ୍ଟର। ଥର୍ମିଷ୍ଟର, ଥର୍ମାଲ ରେଜିଷ୍ଟର ଯେଉଁଥିରେ ଲାଗିଛି, ତ ସବୁ ମଡ଼େଲର ଥର୍ମାଲ ରେଜିଷ୍ଟର ଗୁଡ଼ା ଦେଇଛି। ଥର୍ମାଲ ରେଜିଷ୍ଟର ସେମ୍ ଅଛି, ଏଥିରେ କିଛି ଅପଡ଼େଟ୍ ନାହିଁ। ଯେଉଁଥିରେ ଆମ ଥର୍ମାଲ ରେଜିଷ୍ଟର ଲାଗିଥିଲା, ସେଇ ସେଇ ଜାଗାରେ ଆମକୁ ଏଇଟା ହାଇଲାଇଟ୍ କରିଦେଉଛି ଯେଉଁଠି ଥର୍ମାଲ ରେଜିଷ୍ଟର ଲାଗିଛି। ଏଠି ଥର୍ମାଲ ରେଜିଷ୍ଟର ଲାଗିଛି। ଆଉ କେଉଁଠି ଲାଗିଛି? ଏଠି ଥର୍ମାଲ ରେଜିଷ୍ଟର ଲାଗିଛି। ଥର୍ମାଲ ରେଜିଷ୍ଟର ଗଲା ପରେ ସ୍କିମାଟିକ୍ଟାକୁ ଅଲଗା କରିଦେଇଛି। ମୋବାଇଲ ସଲ୍ୟୁସନରେ ଅଛି ଆମର କ'ଣ? ବିଟ୍ ମ୍ୟାପ୍ ଅଛି, ହାର୍ଡ଼ୱେର୍ ସଲ୍ୟୁସନ୍ ଅଛି, ଡାୟୋଡ଼ ଭ୍ୟାଲୁ ଅଛି, ଏଗୁଡ଼ା ସବୁ ଅଛି, ଥର୍ମିଷ୍ଟର ଅଛି। ଆଉ ସ୍କିମାଟିକ୍ ସ୍ୱତନ୍ତ୍ର ଅଲଗା କରିଦେଇଛି, ଯେଉଁଥିରେ ସ୍କିମାଟିକ୍ ଆଉ ଲେଆଉଟ୍ ସେମ୍ ସେମ୍ ଲେଆଉଟ୍ ଅଛି। ଏଥିରେ କିଛି ଏକ୍ସଟ୍ରା ଆଡ଼୍ ହେଇନି ସେ। ତାପରେ ଯିବା third number, system chip, system on chip, SoC diagram, system on chip Qualcomm ପାଇଁ ଦେଇଛି। କ୍ୱାଲକମ୍ ଏଥିରେ ମେଡ଼ିଆଟେକ୍ ଅଲଗା କରିଦେଇଛି, କ୍ୱାଲକମ୍ ଅଲଗା କରିଦେଇଛି। କ୍ୱାଲକମ୍ ଅଲଗା କରିଛି, ମେଡ଼ିଆଟେକ୍ ଅଲଗା କରିଛି। ଆଗରୁ କ୍ୱାଲକମ୍ ବହୁତ ଗୁଡ଼ିଏ ଥିଲା, କିନ୍ତୁ ମେଡ଼ିଆଟେକ୍ ନଥିଲା। ମେଡ଼ିଆଟେକ୍ ଦୁଇଟା ଆଡ଼୍ ହେଇଛି ଏଥିରେ। SoC diagram ତ ବହୁତ ବଢ଼ିଆ ବର୍ନିଓ ଅପଡ଼େଟ୍ ଦେଉଛି। ଏଟା ଦେଖି କିଛି ଜିନିଷ ଶିଖିପାରିବେ, ଯେଉଁଥିରେ ଆମର ବ୍ଲକ୍ ଡାଇଗ୍ରାମ ଟାଇପ୍ର ଏଇଟା ଦେଇଛି ଯେ ଏ IC କ'ଣ କ'ଣ କାମ କରୁଛି, ଓଭରଭ୍ୟୁ ଗୁଡ଼ା ଦେଇଦେଇଛି। ବଢ଼ିଆ ଜିନିଷ ଏଇଟା ଦେଇଛି। ତାପରେ ଯଦି ଦେଖିବା, ତଳେ ଅଛି ଡାଟା ସିଟ୍ ଅଛି। ଆଚ୍ଛା, ଏଥିରେ ଲାପଟପ୍ ଆଉ ଇଏକୁ ଅଲଗା କରିଦେଇଛି, ଲାପଟପ୍ ଆଉ ମୋବାଇଲକୁ ଟୋଟାଲ୍ ଅଲଗା କରିଦେଇଛି। ଏଥିରେ ଡାଟା ସିଟ୍ ଦେଇଛି। ଏକ୍ଜାମ୍ପଲ୍, ତୁମର ଯେମିତି ଅଡ଼ିଓ କାମ କରୁନି କିମ୍ବା ଚାର୍ଜିଂ ଆଇସି କାମ କରୁନି, ସେ ଆଇସିର ତାର ଡାଟା ସିଟ୍, ତାର ପ୍ରତିଟି ପିନ୍ର କାମ କ'ଣ, ଏଥିରେ ଫଙ୍କସନ୍ ଗୁଡ଼ା ସବୁ ଏଥିରେ ଦେଇଛି। ଅଡ଼ିଓ IC କାହିଁ? ଓକେ, ଆମେ ଗୋଟେ ଚାର୍ଜିଂ ଆଇସି ନେବା। LED IC, OVP, charging IC, charging IC, charging IC, charging IC, charger। ତ ଚାର୍ଜର ଆଇସିରେ BQ IC ନେବା। ବହୁତ ଆମର ଫ୍ରେସର ପିଲାଙ୍କୁ ହିଁ BQ ଆଇସିରୁ ଷ୍ଟାର୍ଟ କରାହେଉଛି। ତ ଏଇଟା ତାର ଡାଟା ସିଟ୍। ଏଇଭଳିଆ ଆମର ଏଠି ପୁରା ପ୍ରତିଟି ଡାଟା ସିଟ୍, ପ୍ରତି ଆଇସିର ପ୍ରତିଟି କାମ କ'ଣ, ଆଇସି ଯେତିକି ବଲ୍ ରହୁଛି ତାର କାମ କ'ଣ ଏଥିରେ ଦେଖାହେଉଛି। ତ ଏଇଟା ଥିଲା, ଏଥିରେ ଏହି ଅପଡ଼େଟ୍ ଦେଇଛି, ଆଉ କିଛି ଏକ୍ସଟ୍ରା ଅପଡ଼େଟ୍ ନାହିଁ। ଏକ୍ସଟ୍ରା ଅପଡ଼େଟ୍ ବୋଲେ ତ ଏଇଟା ହିଁ ଆସିଛି, ଯେଉଁଟା ଆମର ଅଲଗା ଅଲଗା ରହୁଥିଲା ତାକୁ ସବୁ ଗୋଟିଏ ଜାଗାରେ କରିଦେଇଛି। ଆଉ ବହୁତ ଲମ୍ବା ହେଉଥିଲା, ତ ଗୋଟେ ଜାଗାରେ କରିଦେଇଛି। ଆଉ କିଛି ଅପଡ଼େଟ୍ ଏଠି ତ ଆମର ସର୍ଭର ଚେଞ୍ଜ ହେବ ଯଦି କିଛି କାମ ନ କଲା। ଏସିଆ, US, ଆମର US ହିଁ ସବୁବେଳେ ରହୁଛି, କିନ୍ତୁ ଏସିଆ ରହିଯାଇଛି। ତାପରେ ଏପଟେ ଯଦି ଦେଖିବ, ମୋବାଇଲ ଫୋନ୍ ଅଛି, ଏପଟେ ଅଛି ଲାପଟପ୍ ପାଇଁ PC ଅଛି, ଏଠି ସ୍ମାର୍ଟ ବୋର୍ଡ଼ ପାଇଁ ଅଛି, ଏଠି କମ୍ବାଇନ୍। ଓକେ, ଆଉ ଦୁଇଟା ସିଲେକ୍ଟ କଲା ପରେ କମ୍ବାଇନ୍ ହେବ। ଏଇ ଜାଗାରେ ଅଛି ପାର୍ଟ ଫାଇଣ୍ଡର। ପାର୍ଟ ଫାଇଣ୍ଡର ମାନେ କିଛି ଗୋଟେ ଆଇସି, ସେଇ ଆଇସି ଯେଉଁଥିରେ ଲାଗିଛି ଆମେ ସେଇଟା ଇଏ କରିବା। ଡାଟା ୱାର୍କ, ଡାଟା ୱାର୍କରେ ତାର ଫ୍ଲାସ୍ ଫାଇଲ୍ ଗୁଡ଼ା ଅଛି ବୋଧେ। ତ ହଁ, ଡାଟା ୱାର୍କରେ ଫ୍ଲାସ୍ ଫାଇଲ୍ ଗୁଡ଼ା ଅଛି। ଡକୁମେଣ୍ଟେସନ୍, ଏଟା କ'ଣ ଅଛି? ଏଇଟା ତାଙ୍କ ଫେସବୁକ୍ ସାଇଟ୍ଟା, ଫେସବୁକ୍ର ପେଜ୍ଟା, ଯେଉଁ ତାଙ୍କର କିଛି କିଛି ପ୍ରୋବ୍ଲେମ୍ ଯେଉଁମାନେ ଅପଡ଼େଟ୍ କରୁଛନ୍ତି ସେମାନଙ୍କର ଏଇଟା ଫେସବୁକ୍ ଗ୍ରୁପ୍ରେ ଯୋଡ଼ି ହେଲେ ଗୋଟେ ଜାଣିପାରିବେ। ତ ଏଇଟା ଥିଲା ହିଁ ଅପଡ଼େଟ୍ ବର୍ନିଓର। ଆଉ ଆମ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ଅସୁବିଧା ହେଉଥିବ, ତ ସେଥିପାଇଁ ମୁଁ ଏ ଭିଡ଼ିଓଟା ବନେଇଛି। ତ thanks for watching. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ମୋବାଇଲ ରିପେୟାରିଂ ଶିଖିବା ପାଇଁ, ତାହେଲେ ଆମକୁ ଯୋଗାଯୋଗ କରିବେ। Thank you, thanks for watching, bye, good night.